ଆପଣ ଯଦି ଏଟିଏମ୍ରୁ ଟଙ୍କା ଉଠାଇବାକୁ ଚାହୁଁଥିବେ, ତାହେଲେ ଆପଣ କିପରି SBI ଏଟିଏମ୍ରେ ମାତ୍ର 1ରୁ 2 ମିନିଟ୍ ମଧ୍ୟରେ ଟଙ୍କା ଉଠାଇ ପାରିବେ, ଏହି ଭିଡ଼ିଓରେ ଜାଣିବା। ପ୍ରଥମେ ଆପଣ SBIର ଏଟିଏମ୍କୁ ଚାଲିଯାଆନ୍ତୁ। ଯିବା ପରେ ଆପଣ ଏଟିଏମ୍ରେ ନିଜର ATM କାର୍ଡ଼କୁ ଇନସର୍ଟ କରନ୍ତୁ। ATM କାର୍ଡ଼କୁ ଇନସର୍ଟ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ପ୍ରଥମେ ଆପଣଙ୍କୁ ଲାଙ୍ଗୁଏଜ୍ ପଚାରିବ। ଏଠାରେ କିଛି ସମୟ ୱେଟ୍ କରିବେ। ୱେଟ୍ କରିବା ପରେ ଯଦି ଆପଣଙ୍କ କାର୍ଡ଼କୁ ରିମୁଭ୍ କରିବାକୁ କହେ, ତାହେଲେ ରିମୁଭ୍ କରିବେ, ନଚେତ ଆପଣ ଛାଡ଼ିଦେବେ। ପରେ ଆପଣଙ୍କର ୱିଡ୍ରଲ୍ ହେବା ପରେ ରିମୁଭ୍ କରିବେ। ପ୍ରଥମେ ଆପଣ ଲାଙ୍ଗୁଏଜ୍ ସିଲେକ୍ଟ କରନ୍ତୁ। ଏଠାରେ ମୁଁ ଇଂଲିଶ ସିଲେକ୍ଟ କରିଛି। ଇଂଲିଶ ସିଲେକ୍ଟ କରିବା ପରେ ସେକେଣ୍ଡରେ ୱିଡ୍ରଲ୍ ଅପସନ୍ ଅଛି। ସିମ୍ପଲ୍ ୱିଡ୍ରଲ୍ ଅପସନ୍ ଉପରେ କ୍ଲିକ୍ କରିବେ। ନେକ୍ସଟରେ ଆପଣ ଯେତେ ଟଙ୍କା ୱିଡ୍ରଲ୍ କରିବାକୁ ଚାହାନ୍ତି ଏଣ୍ଟର କରିବେ। ମୁଁ ଏଠାରେ 5000 ଏଣ୍ଟର କରିଛି। ଏଣ୍ଟର କରିବା ପରେ ତଳେ ଆପଣଙ୍କର ATM ପିନ୍କୁ ଏଣ୍ଟର କରନ୍ତୁ। ATM ପିନ୍କୁ ଏଣ୍ଟର କରିବା ପରେ ଆପଣ କିଛି ସମୟ ୱେଟ୍ କରନ୍ତୁ। ୱେଟ୍ କରିବା ପରେ ଯାହାକି ATM ମସିନ୍ରୁ ଆପଣଙ୍କ ଟଙ୍କା ୱିଡ୍ରଲ୍ ହୋଇ ଏବଂ ଆପଣ ନିଜ ଟଙ୍କାକୁ କଲେକ୍ଟ କରନ୍ତୁ। କଲେକ୍ଟ କରିବା ପରେ ଯଦି ଆପଣ ପ୍ରଥମରୁ ATM card କାଢ଼ି ନଥିବେ, ତାହେଲେ ଆପଣ କିଛି ସମୟ ୱେଟ୍ କରନ୍ତୁ। ୱେଟ୍ କରିବା ପରେ ଆପଣଙ୍କ ATM କାର୍ଡ଼କୁ କାଢ଼ି ଆଣନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।